ନବ ବଧୂର ଆତ୍ମହତ୍ୟା, ସନ୍ଦେହ ଘେରରେ ପରିବାର ଲୋକେ। ଏଭଳି ଏକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ମହାବିରୋଡ଼ ଫାଣ୍ଡି ଅଧୀନରେ ଥିବା ଗଡ଼ପଳାଶୁଣୀ ଗ୍ରାମରୁ।
1000 ଟଙ୍କା ଆଉ ମାଗିଥିଲା ଦବା ନାଗି, ସେ ଭିଡ଼ା ଦେଇପାରିଲିନି ବୋଲି ଝିଅକୁ ମର୍ଡର କରିକି। ଝିଅ କହିଲା, ମା ତୁ ଭିଡ଼ା।
ସୁମିତ୍ରା ପରିଡ଼ା, ବୟସ 22 ବର୍ଷ, ବାପାଙ୍କ ନାମ ପୁରେନ୍ଦ୍ର ପରିଡ଼ା, ଘର କାମାକ୍ଷାନଗର ଥାନା ଜୟପୁରା କାଟେଣୀ ପଞ୍ଚାୟତ ସୁଣ୍ଡିକାଟେନି ଗ୍ରାମର ଝିଅ। ଗତକାଲି ଦିନ 2ଟା ସମୟରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। 6 ମାସ ତଳେ ଗଡ଼ପଳାଶୁଣୀ ଗ୍ରାମର ରଞ୍ଜିତ ବେହେରା, ବାପା ନାରାୟଣ ବେହେରା ଘରୋଇ ରୀତିନୀତିରେ ବିବାହ କରିଥିଲେ। ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଛନ୍ତି ବୋଲି ପୁଅ ଘର ଲୋକ କହିଥିବା ବେଳେ ଏନେଇ ଝିଅ ଘର ପରିବାର ଲୋକେ ପରଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ଯୌତୁକ ନିର୍ଯାତନା ସକାଶେ ଆମ ଝିଅ ସୁମିତ୍ରା ବେହେରାଙ୍କୁ ମାରି ଦିଆଯାଇଛି ବୋଲି ଥାନାରେ ଅଭିଯୋଗ କରିଛନ୍ତି ବାପଘର ଲୋକେ। ଖବର ପାଇ ପରଜଙ୍ଗ ଥାନା ଅଧିକାରୀ ଗଲା କାଲି ବିଳମ୍ବିତ ରାତିରେ ସ୍ୱାମୀ ରଞ୍ଜିତ ବେହେରା ଓ ବାପା ନାରାୟଣ ବେହେରାଙ୍କୁ ଥାନା ହେଫାଜତରେ ରଖିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ମୃତ ଶରୀରକୁ କାମାକ୍ଷାନଗର ନିଆଯାଇଥିବା ବେଳେ ପୋଲିସ ଅଧିକାରୀଙ୍କ ତଦନ୍ତ ଜାରି ରହିଛି।
ଦେଖିଲା ବେଳକୁ ତାକୁ ମାରି ଦିଆ ହେଇକିନା ବେଡ଼ସିଟ୍ ଘୋଡ଼େଇ ଦିଆହେଇଛି।
ଆପଣଙ୍କ ଖବର କିଏ ଦେଲା ଆପଣ ଝିଅ?
ଖବର ସେ ନିଜେ ବି କରିନାହାନ୍ତି। ବାହାର ଖବର, ବାହାର ଫୋନ୍ ଗଲା ଆମେ ତମ ଝିଅ ସହିତ କଥା ହୁଅ, ତମ ଝିଅ କେମିତି। ଯେତେ ବାହାର ଫୋନ୍ କଲା, ଆମେ ଯେତେବେଳେ ଇଏ କଲୁ, ଫୋନ୍ କଲୁ, ଝିଅ ଆଉ ଟିକେ ଏଇ ମୋବାଇଲ୍ ଉଠେଇନା। ରଞ୍ଜିତ ଏଠୁ ସେ ଆସୁଥିଲା ଥର୍ମାଲରୁ, ସେ କହିଲା ମୁଁ 10 ମିନିଟ୍ ପରେ ଘରେ ପହଞ୍ଚୁଛି। ସେ ବି କହିବାର ନାହିଁ ଯେ ତମ ଝିଅ ସୁସାଇଡ଼ କରିଛି, ତମ ଝିଅ ମରିଛି ବୋଲି ସିଏ କହିନି। କହିଲା ମୁଁ ଘରକୁ ଗଲେ ତମକୁ ଫୋନ୍ କରିବି।
ଆପଣଙ୍କର ଯୋଉ ଜଇଁ ହେବେ?
ମୁଁ ଆସିଲା ବେଳକୁ ସେମିତି ଘରେ ଥିଲେ।
ରଞ୍ଜିତ କିଏ?
ଜଇଁ, ଯିଏ ଜଇଁ ହେବେ ସେ ଜଇଁ।
କ'ଣ ଆପଣ ତାଙ୍କୁ ଯେତେବେଳେ ଫୋନ୍ କଲେ ସେ କ'ଣ କହିଲେ?
ସିଏ ଯେତେବେଳେ ସେଠୁ ଫୋନ୍ କଲୁ, କହିଲେ ବସରେ ମୁଁ ଯାଉଛି, ତମକୁ 10-20 ମିନିଟ୍ ପରେ ଫୋନ୍ କରିବି।
କେସ୍ କରୁଛନ୍ତି?
ଯୋଉ 50,000 ଟଙ୍କା ଆଉ ମାଗିଥିଲା ଦବା ନାଗି, ସେ ଭିଡ଼ା ଦେଇପାରିଲିନି ବୋଲି ଝିଅକୁ ମର୍ଡର କରିକି। ଝିଅ କହିଲା, ମା ତୁ ଭିଡ଼ା ମାଗୁଛୁ, 50,000 ଟଙ୍କା ମାଗୁଛୁ।
ଆପଣଙ୍କୁ ଯୋଉ ନମ୍ବରରେ କଲ୍ କରିକି ଆପଣଙ୍କ ଝିଅ କହିଥିଲେ ଯେ 50,000 କିମ୍ବା ଟିଭି ମାଗୁଛନ୍ତି, କିଛି ଆପଣଙ୍କ ପାଖରେ ପ୍ରମାଣ ଅଛି?
ତାଙ୍କ ସ୍ୱାମୀ ନମ୍ବର।
ମୋବାଇଲ ନମ୍ବର ଅଛି।
ତ ଆପଣ ଏବେ କ'ଣ ଚାହୁଁଛନ୍ତି?
ତାକୁ ହିଁ ଦଣ୍ଡ ଦିଆଯିବ। ମୋ ଝିଅ ଯେମିତି ଯାଇଛି ସେ ଦଣ୍ଡ ପାଇବ ସାରା ଜୀବନ ସାରା, ଆଉ ନାହିଁ ବେଲେ।
ଆପଣ କାହା ଉପରେ ଅଭିଯୋଗ ଆଣୁଛନ୍ତି କି ହତ୍ୟା କରିଦିଆଯାଇଛି ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି?
ସିଏ ଶାଶୁ, ଶ୍ୱଶୁର, ସ୍ୱାମୀ, ଯୋଉ ନଣନ୍ଦ ଦିଟା।
ନାଇଁ, ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ହତ୍ୟା କରିଦେଇଛନ୍ତି ବୋଲି ଅଭିଯୋଗ
ହତ୍ୟା କରିଦେଇଥିବ।
ଶୁଣି ସାରନ୍ତୁ କଥାଟା। ଆପଣ ହତ୍ୟା କରିଦେଇଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି ବୋଲି କହୁଛନ୍ତି?
ନା, ମୋ ଝିଅ କରିବନି, କେତେବେଳେ କହିନି ମତେ ମା କରିବ ବୋଲି।
କାମାକ୍ଷାନଗରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।